ଯାଜପୁର କାଳିଆପାଣି ଅଞ୍ଚଳରେ ଚାଞ୍ଚଲ୍ୟ। ଶିକ୍ଷାବୃତ୍ତି ନେବାକୁ ଆସିଥିବା ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ କାଳିଆପାଣି ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଜଣକ ଓଡ଼ିଶା ପୋଲିସର OISF Kaliapani ୟୁନିଟ୍ରେ ଜଣେ ରୋଷେଇଆ ଭାବେ କାର୍ଯ୍ୟ କରୁଥିବା ସନ୍ତୋଷ ପୃଷ୍ଟି ଓରଫ କୁତୁଆ ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର ପରେ ଜେଲ୍ ପଠାଇ ଦିଆଯାଇଛି। ଘଟଣାର ଅଧିକ ଛାନଭିନ ଜାରି ରଖିଛି ପୋଲିସ।
ଯାଜପୁର ଜିଲ୍ଲାରେ ଜଘନ୍ୟ କାଣ୍ଡ। କାଳିଆପାଣିର କଳା କାହାଣୀ। ଶିକ୍ଷାବୃତ୍ତି ନେବାକୁ ଆସିଥିବା ଜଣେ ନାବାଳିକା ଆଦିବାସୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ବିଶ୍ୱ ମହିଳା ଦିବସ ପୂର୍ବ ସନ୍ଧ୍ୟାରେ ଯେତେବେଳେ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ଚାଲିଥିଲା, ଯେତେବେଳେ ଆମ ସମାଜରେ ମହିଳାଙ୍କ ସୁରକ୍ଷା ଓ ସ୍ୱାଭିମାନ ରକ୍ଷାକୁ ନେଇ ଭାଷଣବାଜି ପାଇଁ ସ୍କ୍ରିପ୍ଟ ଲେଖା ଚାଲିଥିଲା, ଠିକ୍ ସେତିକି ବେଳେ ଅର୍ଥାତ୍ ଗଲା 7 ତାରିଖ ସନ୍ଧ୍ୟାରେ ଯାଜପୁର ଜିଲ୍ଲା କାଳିଆପାଣି ଥାନା କଲରଙ୍ଗୀ ଖଣି ଅଞ୍ଚଳରେ ଗଣଦୁଷ୍କର୍ମ ଶିକାର ହୋଇଥିଲେ ଜଣେ ନାବାଳିକା ଆଦିବାସୀ ଛାତ୍ରୀ। ଚାରି ଚାରି ଜଣ ଯୌନ ପିପାସୁଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଜୀବନ ମରଣ ସହିତ ସଂଗ୍ରାମ କରୁଥିଲେ ନାବାଳିକା ଜଣକ। ଏମିତିକି ଦୁର୍ବୃତ୍ତମାନଙ୍କଠାରୁ ରକ୍ଷା ପାଇବା ପାଇଁ ଉଲଗ୍ନ ଅବସ୍ଥାରେ ରାସ୍ତାରେ ଦୌଡ଼ି ଦୌଡ଼ି ଜଣେ ମହିଳା ହୋମଗାର୍ଡଙ୍କ ଘରେ ପଶି ଯାଇଥିଲେ। ସମ୍ପୃକ୍ତ ହୋମଗାର୍ଡଙ୍କଠାରୁ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା କାଳିଆପାଣି ପୋଲିସ। ଆଉ ପୋଲିସର ତୁରନ୍ତ ଆକ୍ସନ ଯୋଗୁଁ ଧରା ପଡ଼ିଯାଇଥିଲେ ଜଣକ ପରେ ଜଣେ ଅଭିଯୁକ୍ତ।
7 ତାରିଖ ନାଇଟ୍ରେ ବିଳମ୍ବିତ ରାତିରେ ଗୋଟିଏ କେସ୍ ରିପୋର୍ଟ ହେଲା। ଜଣେ ଝିଅଙ୍କ ବିରୁଦ୍ଧରେ ଗ୍ୟାଙ୍ଗ ରେପ୍ର ଅଭିଯୋଗ ହେଲା। ତୁରନ୍ତ ସେ କେସ୍ ରୁଜୁ ହେଲା। କେସ୍ର ଅଭିଯୁକ୍ତମାନଙ୍କ ଆଇଡେଣ୍ଟିଫାଏଡ଼୍ ନଥିଲେ, କିନ୍ତୁ IIC କାଳିଆପାଣିଙ୍କ ନେତୃତ୍ୱରେ ଟିମ୍ ଗଠନ କରିକି ଇମିଡ଼ିଏଟଲି କେସ୍ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ସେଦିନ ରାତ୍ରିରେ ହିଁ କେସ୍ର 4 ଜଣ ଅଭିଯୁକ୍ତଙ୍କୁ ଆଇଡେଣ୍ଟିଫାଇ କରାଗଲା ଆଉ ତାଙ୍କୁ ଡିଟେନ୍ କରାଗଲା। 4 ଜଣ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ସେ ଝିଅକୁ ଗଣଦୁଷ୍କର୍ମର ଅଭିଯୋଗ ଅଛି। ଆମର ଇନଭେଷ୍ଟିଗେସନରେ ବି ଆମେ କନଫର୍ମ କରିପାରୁଛୁ କି ସେମାନେ ଇନଭଲ୍ଭ ଅଛନ୍ତି ଆଉ ସେମାନଙ୍କୁ ଆରେଷ୍ଟ କରାଯାଇଛି।
ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି କାଳିଆପାଣି ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣକ ଓଡ଼ିଶା ପୋଲିସର OISF Kaliapani ୟୁନିଟ୍ର ଜଣେ ରୋଷେଇଆ ଭାବେ କାର୍ଯ୍ୟ କରୁଥିବା ସନ୍ତୋଷ ପୃଷ୍ଟି ଓରଫ କୁତୁଆ ବୋଲି ଜଣାପଡ଼ିଛି। ସେଭଳି ଅନ୍ୟ ଅଭିଯୁକ୍ତମାନେ ହେଲେ ରମେଶ ଚନ୍ଦ୍ର ମହାନ୍ତ ଓରଫ ସିଲୁ, ସତ୍ୟବ୍ରତ ବେହେରା ଓରଫ ବବଲୁ ଓ ରବି ନାୟକ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର ପରେ ଜେଲ୍ ପଠାଇ ଦିଆଯାଇଛି। ଡୁବୁରି ଅଞ୍ଚଳର ଏହି ଯୁକ୍ତ ଦୁଇ ଛାତ୍ରୀ ଜଣକ ନିଜ ସହପାଠୀଙ୍କ ସହ ଏକ ଘରୋଇ କମ୍ପାନୀଠାରୁ ଫେଲୋସିପ୍ ଆୱାର୍ଡ ଅର୍ଥ ନେବାକୁ ବ୍ରାହ୍ମଣୀପାଲ ଆସିଥିଲେ। ସନ୍ଧ୍ୟା ହୋଇଯିବାରୁ କାଳିଆପାଣିରେ ରହିଥିଲେ। ରାତିରେ କାଳିଆପାଣି ବଜାରକୁ ଯାଇଥିବା ବେଳେ ଛାତ୍ରୀ ଜଣକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ ଏହି ଚାରି ଅଭିଯୁକ୍ତ। ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହ ଘଟଣାର ଅଧିକ ଛାନଭିନ ଜାରି ରଖିଛି। ଆମ ସମାଜରେ ମହିଳାଙ୍କ ସୁରକ୍ଷାକୁ ନେଇ ଚାଲିଥିବା ଭାଷଣବାଜିର ପୋଲ ଖୋଲିଦେଇଛି କାଳିଆପାଣିର ଏହି କଳା କାହାଣୀ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।